Hello friends, good morning. ଆପଣମାନଙ୍କୁ କାର୍ତ୍ତିକ ମାସର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲାଣି ଆମର କୁମାର ପୂର୍ଣ୍ଣିମା ପରଦିନଠୁ। ତ କାର୍ତ୍ତିକ ମାସ ପାଇଁକି ତ ମୋର ଟିକେ ଇଚ୍ଛା ହେଲା, ମୁଁ ଆରମ୍ଭରୁ ଭାବିଲି ମୁରୁଜ ପକାଇଦେବି। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ସାରି ରେଡ଼ି ହେଇକିନା ବସିଛି ଆପଣମାନଙ୍କ ସହିତ କଥା ହେବି ବୋଲିକି ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଭ୍ଲଗ୍ ଷ୍ଟାର୍ଟ କଲା ପରେ ଯାଉଛି, ଭାବିଛି ଏଇନା ଯିବା, ଗାଧେଇକି ଯେହେତୁ ରେଡ଼ି ହେଇଛି ଟିକେ ମନ୍ଦିର ପଳେଇ ଆସିବା। ତାପରେ ଯେହେତୁ ସୋମବାର ଅଛି, ତାପରେ ମୁରୁଜ ଫୁରୁଜ ପକାଇବା। ତ ଦେଖିବା, କେମିତି ଆମ ଗାଁ ମନ୍ଦିର, ମାନେ ମନ୍ଦିର।
ଫାଇନାଲି ମୁଁ ମନ୍ଦିରରୁ ଚଉରାରେ ମୁରୁଜ
ଦେଖନ୍ତୁ ମୁରୁଜ କେମିତି ମୁଁ ପକାଉଛି ଆଉ ମୋ ମୁରୁଜ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଠାକୁରଙ୍କୁ ଦର୍ଶନ କରିନେବା।
ଦେଖନ୍ତୁ, ଫାଷ୍ଟ ମୋ ଚ୍ୟାନେଲକୁ କରନ୍ତୁ।
ତାପରେ
ଆଉ ମୋର ୟୁଟ୍ୟୁବରେ ଚ୍ୟାନେଲ୍ ହେଉଛି ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍।
ଲୋକ ମୁରୁଜ ପକାନ୍ତି ବର୍ଷ ସାରା ବି ଲୋକ ପକାନ୍ତି।
ଦେଖିବା ଆମେ ସୋମବାର କେମିତି ଆପଣମାନେ ପାଳନ କଲେ କମେଣ୍ଟ ସେକ୍ସନରେ ଜଣାଇବେ।
ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଫାଷ୍ଟ ଆରମ୍ଭରୁ ଯେଉଁଦିନ ଟାଇମ୍ ହେବ ମୁରୁଜ।
ଆଉ ମୁଁ କେମିତି ପାଳନ କଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଫାଷ୍ଟ ଦିନର ମୁରୁଜଟି କେମିତି ହେଇଥିଲା। ମୁରୁଜରେ ସାଧାରଣତଃ ଜଗନ୍ନାଥ, ସୁଭଦ୍ରାଙ୍କର ହୁଏ।
ଦେଖନ୍ତୁ ଆମ
ତାପରେ ଯେଉଁ କୁହନ୍ତି କ'ଣ ଧର୍ମ ଦାଣ୍ଡ, ତାପରେ ଚଉରା, ତାପରେ ପଦ୍ମ ଫୁଲ, ଏମିତି ଯାହାର ଯାହା ବି ମନ ହେଲା ମୁରୁଜରେ। ଏବେ ତ ବାତ୍ୟା ଆସୁଛି, ନହେଲେ ଧବଳେଶ୍ୱରଙ୍କ ପାଖକୁ ଯାଇକିନା ଗୋଟେ ଭିଡ଼ିଓ ମୁଁ କରିବି ବୋଲି ଭାବିଥିଲି। ଦେଖିବା ଠାକୁରଙ୍କ ଇଚ୍ଛା, ଯଦି ଠାକୁରଙ୍କର ଡୋରି ଟାଣିଲା ତ ମୁଁ ଯାଇପାରିଲି। ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭ୍ଲଗ୍ରେ ଦେଖେଇବି ଭିଡ଼ିଓ କରିକି ଆଣିକିନା।
ହେଇଛି
ଆଉ ଯଦି ବି ସମୟ ହେଲା ଲାଇଭ୍ରେ ବି ମୁଁ ଆସିପାରିବି, ସେଇଟା ଈଶ୍ୱରଙ୍କ
ତାପରେ ସୋମବାର ଅଛି। ତ ଧବଳେଶ୍ୱରଙ୍କ ନାଁରେ ଯେପର୍ଯ୍ୟନ୍ତ ଯେହେତୁ ଘରେ ମୁଁ ରହିକି
ଆମର ଘରେ ଠାକୁରଙ୍କୁ ପୂଜା କରିପାରିବି, ଠାକୁରଙ୍କୁ ଏଇଠୁ ହିଁ ଡାକିପାରିବି,
ତ ସେଥିପାଇଁକି ଆପଣମାନଙ୍କୁ ସେଇଟା ହିଁ ମୁଁ ଭିଡ଼ିଓରେ ଦେଖେଇ ପାରିବି।
ଧବଳେଶ୍ୱରଙ୍କ ପାଇଁକି ଦେଖିବା।
ଭୋଗ ଆଉ ଆପଣମାନଙ୍କୁ ବହୁତ
ବହୁତ ଧନ୍ୟବାଦ ଏଥିପାଇଁକି ଆପଣମାନେ ମୋର ଫେସବୁକ୍ରେ ଲେବୁଲ୍ 2 କମ୍ପ୍ଲିଟ୍ ହେଇସାରିଲାଣି।
ଏବେ ତ ବାତ୍ୟା ଆସୁଛି।
ଆଉ ଗୋଟେ ଲେବୁଲ୍ ହିଁ ଅଛି କମ୍ପ୍ଲିଟ୍ ହେବା ପାଇଁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ ଫଲୋ କରିବେ ଭିଡ଼ିଓଟିକୁ, ଯାହାଫଳରେ ମୁଁ ବହୁତ ଖୁସି ହେବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଦେଖନ୍ତୁ, ମୋର ଏପଟେ ମୁରୁଜ ସରି ସରି ଆସିଲାଣି, ଖାଲି କଲର୍ ଦେବା ବାକି ଅଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି କମ୍ପ୍ଲିଟ୍ ମୁରୁଜଟା କେମିତିଆ କ'ଣ ହେଇଛି। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ବହୁତ ଆଗକୁ ମୁଁ ଯିବି। ତ ଆପଣମାନଙ୍କର ସେମିତି ଆଶୀର୍ବାଦ ଥାଉ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ମୁରୁଜ ତ ମୁଁ ପକାଉଛି, ଏପଟେ ଆମର ମା ଆମର ଠାକୁରଙ୍କ ପାଇଁ ବଢ଼ାବଢ଼ି ପାଇଁକି ରୋଷେଇ କରୁଥିଲେ। ମୁଁ ସବୁ କାଟି କୁଟି ଯୋଗେଇ ଦେଇଥିଲି। ଆଉ ଯେହେତୁ ଠାକୁରଙ୍କ ପାଖରେ ବଢ଼ା ହେବ ସବୁ, ଆଉ ସେପଟେ ସେ କରୁଥିଲେ, ମୋତେ ମୁରୁଜରେ ତ ଟାଇମ୍ ଲାଗିଗଲା ଏପଟେ କରିବାରେ। ଆଉ ଭୋରୁ ଭୋରୁ ଜଲ୍ଦି ହିଁ ଠାକୁରଙ୍କ ପାଖରେ ବଢ଼ା ହେବାର ଥିଲା। ତ ସେଥିପାଇଁକି ଆପଣମାନଙ୍କ ରୋଷେଇର ଭ୍ଲଗ୍ଟା ମୁଁ ଆଣିପାରିଲିନି ଆ ଭିତରେ। ଆଉ କିଛି ଆଇଟମ୍ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମର ସବୁ ଆଇଟମ୍ ହେଇଛି। ତ ଦେଖନ୍ତୁ, ମୋର ମୁରୁଜଟା ପଡ଼ିଗଲା, ସରିଗଲା। କେମିତିଆ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ। ତ ଚାଲନ୍ତୁ ଆମେ ଫାଷ୍ଟ ଲଞ୍ଚ ପାଇଁକି ରେଡ଼ି କରିବା। ଠାକୁରଙ୍କ ପାଖରେ ପୂଜା ସରିଯାଇଛି। ତ ଯେହେତୁ କାର୍ତ୍ତିକ ମାସ ଥିଲା, ମୁଁ କଦଳୀ ପତ୍ର ରେଡ଼ି କରିଦେଇଛି। ଆମର ଡାଇନିଂରେ ବାଢ଼ିଦେଲି, ବାପା ହେରିକା ଖାଇବେ। ଏଠି ଆମେ ସବୁ ବସିଗଲୁ, ଖୁଡ଼ି, ମା, ମୁଁ ସମସ୍ତେ। ଆଉ ବାପା ହେରିକା ସେଠି ଉପରେ ଖାଇବେ। ଆମେ ସମସ୍ତେ ଜାଣିଛନ୍ତି ତ, ସାଧାରଣତଃ ଲେଡ଼ିଜ୍ ମାନେ ଟିକେ ପାଖାପାଖି ହେଇକିନା ବସି ଖାଇବାକୁ ଭଲ ପାଆନ୍ତି। ଆଉ ଡାଇନିଂରେ ସେଠି ଆଉ ଏତେ ଇଚ୍ଛା ହେଲାନି, ବୋଲେ ଆଜି ତଳେ ହିଁ ବସିକି ଖାଇବା। ତ ସେଥିପାଇଁକି ଆମେ ବସିଗଲୁ ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆମର ଏଠି କ'ଣ ସବୁ ହେଇଛି ଆଇଟମ୍। ଶାଗ ଭଜା ଥୁଆ ହେଇଛି, ଅରୁଆ ଅନ୍ନ, ତା ସହିତ ହବିଷ ଡାଲମା, ଯେଉଁଟାକି ବିନା ହଳଦୀ ପଡ଼ିକିନା କଞ୍ଚା ମୁଗ ଜାଇ, କଦଳୀ, ପାଣି କଖାରୁ, ଏଗୁଡ଼ା ସବୁ, ସାରୁ, ଆଳୁ ତ ପଡ଼େନା, ଏଇସବୁ ପଡ଼ିକି ଆମର ଡାଲମାଟା ତିଆରି ହେଇଛି। ତ ଆମେ ଶାଶୁ ବୋହୂ ଆଉ ସେପଟେ ଖୁଡ଼ି ସମସ୍ତେ ଆମେ ଏଇଠି ବସିକି ଖାଉଛୁ, ଖାଇବାକୁ ଏନ୍ଜୟ କରୁଛୁ। ଆପଣମାନଙ୍କର ହବିଷରେ କ'ଣ ହେଇଥିଲା ସୋମବାର ଦିନ ଖାଇବା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚିନ୍ତ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଖାଇବା, ଖାଇବାକୁ ଏନ୍ଜୟ କରିବା।